ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ହାତରେ ଏଟିଏମ୍ ଲୁଟେରା, ଲୁଟ୍ ଯୋଜନା ପଣ୍ଡ। ସୂଚନା ଅନୁସାରେ, ଗତ ବିଳମ୍ବିତ ରାତିରେ ସୋନପୁର ଥାନା ଅନ୍ତର୍ଗତ ଖମ୍ବେଶ୍ୱରୀ ପାଲିଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ଚାଲିଥିବା ବେଳେ ବ୍ୟାଙ୍କର ବୈଷୟିକ ଟିମ୍ ସୂଚନା ପାଇଥିଲା। ଏନେଇ ସୁବର୍ଣ୍ଣପୁର ପୋଲିସକୁ ସେମାନେ ଖବର ଦେଇଥିଲେ। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ କରି ତୁରନ୍ତ ଲୁଟେରାଙ୍କୁ କାବୁ କରିଥିଲା ପୋଲିସ। ଏନେଇ ଅଧିକ ତଦନ୍ତ କରିଥିବା ବେଳେ ଗତ କିଛି ଦିନ ତଳେ ସହରର ପିଏନ୍ବି ଏଟିଏମ୍ ଲୁଟ୍ ଘଟଣାରେ ମଧ୍ୟ ଏହି ବ୍ୟକ୍ତି ଜଣକ ସାମିଲ ଥିବା ସୁରାକ ପାଇଥିଲା ପୋଲିସ। ଏହି କେସ୍ରେ ତରଭା ଥାନା ଅନ୍ତର୍ଗତ ଘଣ୍ଟପାଲି ଗ୍ରାମର ସବ୍ୟସାଚୀ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ସହ ଦୁଇଟି ବ୍ୟାଟେରୀ, ଗୋଟିଏ ୟୁପିଏସ୍, ଗୋଟିଏ ଷ୍ଟାବିଲାଇଜର ଓ ଗୋଟିଏ ମୋଟର ସାଇକେଲ ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ।
ଗତକାଲି 4ଟା ରାତିରେ ସେ SBI BMG ଅଛନ୍ତି ଖମ୍ବେଶ୍ୱରପାଲି, ସେ ରିପୋର୍ଟ ମଧ୍ୟ ଦେଇଛନ୍ତି। ଉପରେ ଆମ କେସ୍ ରୁଜୁ କରାହେଇଛି ସୋନପୁର PS case number 178 dated 21/9/20, ଦଫା 457, 380 IPC। ଏବଂ ଆଗରୁ ଯେଉଁଟା ପିଏନ୍ବିରେ ATM ଯେଉଁଟା ଲୁଟ୍ ହେଇଥିଲା, ସେଠି କେସ୍ ନମ୍ବର 177 ଡେଟେଡ୍ 19/9/20, ଦଫା 380 IPC। ଏ ଦୁଇଟା କେସ୍ରେ ତାକୁ ଆମେ ଗିରଫ କରିଛୁ ଏବଂ ବର୍ତ୍ତମାନ କୋର୍ଟକୁ ଚାଲାଣ କରାଯିବ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।